ବିଶ୍ବ ପରିବେଶ ଦିବସରେ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ବିଶ୍ବ ପରିବେଶ ଦିବସ। ଭାରତର କୋଣ ଅନୁକୋଣରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ସମସ୍ତେ ଆଜି ଗଛ ଲଗାଇବା ଓ ପରିବେଶ ଶୁଦ୍ଧ କରିବା ବାର୍ତ୍ତା ଦେଉଥିବାର ଦେଖାଯାଉଛି। ଏହି ଅବସରରେ ରାଇରଙ୍ଗପୁର ସହରସ୍ଥ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହା ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉପସ୍ଥିତ ଅତିଥିଗଣ ଆଜିର ଏହି ବିଶ୍ବ ପରିବେଶ ଦିବସର ମହାନତା ଓ ଦିଗ୍ଦର୍ଶନ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ।
ମୁଁ ନିଜେ ଡକ୍ଟର ଦିଗମ୍ବର ଗିରି। ଆଜି ବିଶ୍ବ ପରିବେଶ ଦିବସ ଉପଲକ୍ଷେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ପରିସରରେ ଆମ୍ଭେ ଗୋଟେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣର ଜନସଚେତନତାକୁ ଆଖି ଆଗରେ ରଖି କିଛି ବୃକ୍ଷରୋପଣ କରିଛୁ ଏବଂ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ। ସେମାନଙ୍କର ଅକୁଣ୍ଠ ସହଯୋଗ ଏବଂ ତାଙ୍କର ବୃକ୍ଷରୋପଣ ପ୍ରତି ଯେଉଁ ଆଗ୍ରହ, ତାହା ଆମକୁ ଆନନ୍ଦିତ କରିଛି ଏବଂ ଆମେ ଲକ୍ଷ୍ୟ ରଖୁଛୁ ଆଗାମୀ ସମୟମାନଙ୍କରେ ଏହିଭଳି ବୃକ୍ଷରୋପଣର କାର୍ଯ୍ୟକ୍ରମକୁ ଜାରି ରଖିବୁ। ଯାହୁ ଆଜି ସମସ୍ତଙ୍କର ସହଯୋଗରେ ଏଠି ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ପରିବେଶ ମଧ୍ୟରେ ଅନେକ ବୃକ୍ଷରୋପଣ ଆମକୁ ଆନନ୍ଦିତ କରିଛି ଏବଂ ଏହିଭଳି ଆପଣମାନଙ୍କର ସହଯୋଗ ରହୁ ଏବଂ ବିଶ୍ୱର ପରିବେଶ, ପରିବର୍ତ୍ତିତ ପରିବେଶ ସମୟ ସହିତ ଆମେ ତାଳ ଦେବା ପାଇଁ ବୃକ୍ଷ ହିଁ ଆମ ଜୀବନ, ଏହା ସମସ୍ତଙ୍କର ପ୍ରାଣରେ ଏକ ପ୍ରତ୍ୟୟ ସୃଷ୍ଟି କରୁ। ଏହି ପରିସରରେ ମୁଁ ସମସ୍ତଙ୍କର ଶୁଭକାମନା ମନାସୁଛି। ସର୍ବେ ସନ୍ତୁ ନିରାମୟା, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର।
ଅଛି। ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ଏହି ଦିବସଟିକୁ ମହିଳା ମହାବିଦ୍ୟାଳୟରେ ଆମେ ପାଳନ କରୁଛୁ, 2203 କୋଡ଼୍। ଏବଂ ମୁଁ ବିଜୟ କୁମାର ରାମ, କୋଅର୍ଡ଼ିନେଟର। ମୁଁ ଗର୍ବିତ ଅଛି ଯେ କମ୍ ସେ କମ୍ ଏକ ଛୋଟ ବାର୍ତ୍ତା ମୁଁ ସମାଜକୁ ଦେଇପାରୁଛି ଆମ OSOU, ଆମ ଷ୍ଟୁଡେଣ୍ଟମାନଙ୍କ ସହିତ। ମୋ ସହିତ ତିମିର ସାର୍ ଅଛନ୍ତି, OSOUର ପ୍ରଥମ ଶିକ୍ଷାର୍ଥୀ ତୁଷାରକାନ୍ତ ଭାଇ ଅଛନ୍ତି, ଡକ୍ଟର ଦିଗମ୍ବର ଗିରି ଅଛନ୍ତି ଏବଂ ପିଲାମାନେ। ମୋର ଖାଲି ଗୋଟିଏ ଜିନିଷ କହିବାର ଅଛି, ଆପଣ ଗଛ ଲଗାନ୍ତୁ କି ନ ଲଗାନ୍ତୁ, ଗଛ କାଟନ୍ତୁ ନାହିଁ। କିଛି ସମୟ ଆଗରେ ଆମ ଜଣେ ତିମିର ସାର୍ ଗୋଟେ ବକ୍ତବ୍ୟ ରଖିଥିଲେ କି ବର୍ତ୍ତମାନ ସହର ଗଲେ ବିନା ଗଛର ସହର ପୁରା ସୁନସାନ ଲାଗୁଛି। ତେଣୁ ଗଛ ନ ଲଗେଇବା ନ ଲଗେଇବା, କିନ୍ତୁ କାଟିବା ନାହିଁ। ଆଉ ଗୋଟିଏ ବାର୍ତ୍ତା ମୋର ଅଛି, ଆମ ପରିବେଶ ଆମ ଘର, ଆମ ପରିବେଶ ଆମ ପରିବେଶ ଆମ ପରିବେଶ ଆମ ଘର।
ଆଜି କ'ଣ ଦିବସ?
ଆଜି ବିଶ୍ବ ପରିବେଶ ଦିବସ।
ଆଜି ବିଶ୍ବ ପରିବେଶ ଦିବସର ଅର୍ଥ କ'ଣ?
ଗଛ ଲଗାଇବା ଓ ଜୀବନ ବଞ୍ଚାଇବା।
ତୁମେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛ?
ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଗଛ ଲଗାନ୍ତୁ ଓ ପରିବେଶକୁ ସୁରକ୍ଷା କରନ୍ତୁ ଓ ପରିବେଶକୁ ବଞ୍ଚାନ୍ତୁ।
ଆଚ୍ଛା, ପରିବେଶ ଶୁଦ୍ଧ ରହିଲେ ଆମର କ'ଣ ଲାଭ ହେବ?
ଆମେ ସମସ୍ତେ ଭଲରେ ରହିପାରିବା, ସୁସ୍ଥ ଭାବରେ ଜୀବନଯାପନ କରିପାରିବା।
ଆଚ୍ଛା।
ବୃକ୍ଷ ହିଁ ଜୀବନ।
ଓକେ।
ତିମିର ରଞ୍ଜନ ପଣ୍ଡା। ଆଜି ବିଶ୍ବ ପରିବେଶ ଦିବସ, ଜୁନ୍ 5 ତାରିଖ। ପ୍ରତ୍ୟେକ ସ୍ଥାନରେ ଆଜି ମହାସମାରୋହରେ ଏହି ଦିବସକୁ ପାଳନ କରାଯାଉଛି। ପ୍ରତ୍ୟେକ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରିକି ବୃକ୍ଷରୋପଣ କରାଯାଉଛି। ଆଜି ମଧ୍ୟ ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟ ଏହି ଆମର ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁରରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମେ ପାରୁ ପର୍ଯ୍ୟନ୍ତ ଅନେକ ଗଛ ଲଗେଇଛୁ ଏବଂ ଆଶା ରଖୁଛୁ ବିଶ୍ୱର ଯେଉଁ ପରିବର୍ତ୍ତନ, ଯେଉଁ ତାପମାନ ମାନେ ବୃଦ୍ଧି ଚାଲିଛି, ସେ ବୃଦ୍ଧି ଏଇ ଗଛ ଲଗାଇବା ଦ୍ୱାରା କିଛିଟା ପ୍ରଶମିତ ହେଉ, ପୃଥିବୀବାସୀ ଶାନ୍ତିରେ ରୁହନ୍ତୁ, ଜଳ କଷ୍ଟ ଦୂର ହେଉ ଏବଂ ସମସ୍ତେ ଅପର୍ଯ୍ୟାପ୍ତ ଅମ୍ଳଜାନ ପାଆନ୍ତୁ। ଏହା ହିଁ ହେଉଛି ଆଜିର ଏହି ବିଶ୍ୱ ପରିବେଶ ଦିବସର ବାର୍ତ୍ତା ସମ୍ବାଦ ସାହିତ୍ୟ ଘର ରାଇରଙ୍ଗପୁର ତରଫରୁ। ଧନ୍ୟବାଦ।
ପରିଶେଷରେ ଛାତ୍ରଛାତ୍ରୀଗଣ ନାରା ଦେଇଥିଲେ, ବୃକ୍ଷ ଆମର ଜୀବନ, ବୃକ୍ଷ ଲଗାଇବା ଏବଂ ପରିବେଶ ଶୁଦ୍ଧ କରିବା। ଏଥିରେ କମିଟିର ସଂଯୋଜକ ତୁଷାରକାନ୍ତ ମହାନ୍ତ, ସଭାପତି ତିମିର ରଞ୍ଜନ ପଣ୍ଡା, ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ଉପସଭାପତି ରଞ୍ଜନ କୁମାର ନନ୍ଦ, ସହ ସମ୍ପାଦକ ଅଧ୍ୟାପକ ବିଜୟ କୁମାର ରାମ, ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜ୍ୟୋତିର୍ମୟ ନନ୍ଦ, ରୀତା ମୁଦିସ, କୁନମୁନ ମହାନ୍ତ, ଚନ୍ଦ୍ରିକା ମହାନ୍ତ, ସୁମନ ସାଉ, ମମତା ମହାନ୍ତ, ଲିପ୍ସା ପଣ୍ଡା, ଝୁମା ମହାନ୍ତ, ଶିଖାରାଣୀ ଦାସ, ଉଜ୍ଜଳ ସାହୁ, ଜୟରାମ ମୁର୍ମୁ, ଜଗନ୍ନାଥ କାଣ୍ଡି, ମିତା ମହାନ୍ତ, ମୋହନ ଦାସ, ସାର୍ଥକ ପଣ୍ଡା, ଅର୍ଚ୍ଚନା ମହାନ୍ତ, ଅଞ୍ଜନା ମହାନ୍ତ, ବବିତା ମହାନ୍ତ, ଗୀତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।